ଜୀବନ ଜଞ୍ଜାଳର ଅସହ୍ୟ ଦୁଃଖକୁ ସହିପାରୁନି ସେ ନିରୀହ ପିଲାଟା। ଯେଉଁ ବୟସରେ ସ୍କୁଲ କଲେଜରେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବା କଥା, ସେହି ବୟସରେ ମୁଣ୍ଡରେ ମୁଣ୍ଡେଇଛି ଅଜସ୍ର ବୋଝ। ପିଲାଟି ଦିନରୁ ଦୁଃଖ କଷ୍ଟରେ ବଞ୍ଚି ବଞ୍ଚି ଶେଷରେ ନିଜେ କାମ କରିବାକୁ ରୁଟି ଫ୍ୟାକ୍ଟ୍ରିକୁ ଆସିଛି ଏ ନିରୀହ ନାବାଳିକା ଝିଅଟି। କାମ କରିବା ସମୟରେ ଭଗବାନ ଯେମିତି ନିଷ୍ଠୁର ପାଲଟି ଯାଇଛନ୍ତି। ଘର ଚଳାଉଥିବା ହାତଟା ମେସିନ୍ ଭିତରେ ପଶି ଅନେକ କଷ୍ଟ ପାଉଛି। ଓଡ଼ିଶାର ପୁରୀ ସହରରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏକ ରୋଟି ତିଆରି କାରଖାନାରେ କାମ କରୁଥିବା ବେଳେ ଜଣେ ନାବାଳିକା ଗୁରୁତର ଭାବେ ଆହତ ହୋଇଛନ୍ତି। ରୋଟି ତିଆରି ମେସିନ୍ରେ ତାଙ୍କ ହାତ ଫସିଯିବାରୁ ହାତରେ ଗୁରୁତର ଆଘାତ ଲାଗିଛି। ଘଟଣା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିଲା। ପୁରୀ ସହରର ଲୋକନାଥ ରୋଡ ସ୍ଥିତ ଏକ ରୋଟି ଫ୍ୟାକ୍ଟ୍ରିରେ ଏକ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ନାବାଳିକା ଜଣକ ସେହି କାରଖାନାରେ ରୋଟି ତିଆରି କାମରେ ନିୟୋଜିତ ଥିଲେ। କାମ କରୁଥିବା ସମୟରେ ହଠାତ୍ ତାଙ୍କ ହାତ ରୋଟି ମେସିନ୍ ଭିତରେ ଚାପି ହୋଇଯାଇଥିଲା। ଏହି ଦୁର୍ଘଟଣାରେ ତାଙ୍କ ହାତ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ପ୍ରଥମେ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଉନ୍ନତ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଡାକ୍ତରଖାନାରେ ତାଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ ପୁରୀ ସହରରେ ବାଲ୍ୟ ଶ୍ରମ ପ୍ରସଙ୍ଗକୁ ନେଇ ବଡ଼ ବିବାଦ ଏବଂ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ସହରର ବିଭିନ୍ନ ଅଞ୍ଚଳରେ ନାବାଳକ ଓ ନାବାଳିକାଙ୍କୁ ବିପଜ୍ଜନକ କାମରେ ଲଗାଯାଉଛି। ଶ୍ରୀ ଜଗନ୍ନାଥ ମନ୍ଦିର ଅଞ୍ଚଳରୁ ଆରମ୍ଭ କରି ସ୍ୱର୍ଗଦ୍ୱାର ବଡ଼ଦାଣ୍ଡ ଏବଂ ସମୁଦ୍ର କୂଳ ପର୍ଯ୍ୟନ୍ତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ନାବାଳକ ଶ୍ରମିକମାନେ କାମ କରୁଥିବା ଦେଖିବାକୁ ମିଳିଛି। ବିପଜ୍ଜନକ ମେସିନ୍ ଥିବା ସ୍ଥାନରେ ନାବାଳିକାମାନଙ୍କୁ କାମରେ ନିୟୋଜିତ କରିବା ମାଲିକଙ୍କ ବେପାରୁଆ ନୀତିକୁ ପଦାରେ ପକାଇଛି। ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ ଜିଲ୍ଲା ଶ୍ରମ ଅଧିକାରୀ ସିଏସ୍କେ ଜେନା ପ୍ରତିକ୍ରିୟା ରଖିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ପୁରୀରେ ନାବାଳିକାମାନଙ୍କୁ ଦେଇ କାମ କରାଯାଉଥିବା ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି। ଶ୍ରମ ବିଭାଗ ପକ୍ଷରୁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଥିବା ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ଦେଇଛନ୍ତି। ତଥାପି ପ୍ରଶାସନିକ କଟକଣା ସତ୍ତ୍ୱେ ଏଭଳି ଘଟଣା ପୁନରାବୃତ୍ତି ହେବା ସ୍ଥାନୀୟ ବାସିନ୍ଦାଙ୍କୁ କ୍ଷୁବ୍ଧ କରିଛି। କାରଖାନା ମାଲିକଙ୍କ ଏଭଳି ଅବହେଳା ବିରୁଦ୍ଧରେ କଠିନରୁ କଠିନତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଥିସହ ପୁରୀ ସହରକୁ ସମ୍ପୂର୍ଣ୍ଣ ବାଲ୍ୟଶ୍ରମ ମୁକ୍ତ କରିବା ଏବଂ ନିୟମଗୁଡ଼ିକର କଡ଼ାକଡ଼ି କାର୍ଯ୍ୟାନ୍ୱୟନ ନିଶ୍ଚିତ କରିବା ପାଇଁ ପ୍ରଶାସନ ନିକଟରେ ଦୃଢ଼ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।